କେନ୍ଦୁଝର ପାଟଣା ବ୍ଲକ ଅଞ୍ଚଳର ଚାଷୀଙ୍କର ଚିନ୍ତା ବଢ଼ାଇଲାଣି ଚକଡ଼ା ପୋକ। ଧାନ ଫୁଲ ଧରୁଥିବା ବେଳେ ରୋଗ ପୋକ ଧରିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। ପାଟଣା ବ୍ଲକର ବୁଢ଼ୀ କାପୁଡ଼ି, ମୁରୁସୁଆ, ଡେଣୁଆ, ରଥପଡ଼ା, କେନ୍ଦୁପଡ଼ା ଗାଁରେ ଚକଡ଼ା ପୋକ ଲାଗି ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। କୃଷି ଅଧିକାରୀ ବିଲରୁ ପାଣି ନିଷ୍କାସନ ସହ ଚକଡ଼ା ପୋକ ମାରିବା ପାଇଁ ଆବଶ୍ୟକୀୟ ବିଷ ଓ ସାର ପକାଇବାକୁ ପରାମର୍ଶ ଦେଇଛନ୍ତି।
ମୁଁ ଏ ବର୍ଷ 8 ଏକର ଭଳିଆ ଚାଷ କରିଥିଲି। ଆଉ ଏଠି ତ ଏରିଆରେ ଯେତିକି ଚାଷ ହେଇଛି, ପାଖାପାଖି 50-60 ଏକର ପୁରା ନଷ୍ଟ ହେଇଗଲାଣି ଚାଷ ଆଜ୍ଞା। ବ୍ୟାଙ୍କରୁ ଲୋନ୍ କରାହେଇଥିଲା, ତାପରେ ଲ୍ୟାମ୍ପରୁ ଆଜ୍ଞା ସାର ଫାର ବି ସବୁ ଲୋନ୍ରେ ଅଣା ହେଇଛି। ସେଗୁଡ଼ା ପୁଣି କେମିତି ସୁଝାଯିବ, ସେଥିପାଇଁ ପୁରା ମନ ପୁରା ବିଚଳିତ ଆଜ୍ଞା। ସବୁ ଧାର ଉଧାର, ମଜୁରୀ ଆଜ୍ଞା ଯାହା 300 ଟଙ୍କା ଲେଖା ମଜୁରୀ ଦେଇକି ଏତେ ଟଙ୍କା ଟ୍ରାକ୍ଟର, 1400 ଟଙ୍କା ଲେଖା ଟ୍ରାକ୍ଟର ପଇସା ଆଜ୍ଞା, ପୁଣି ଯାହା ଦେଇ କଷ୍ଟ କରି କରାହେଇଛି, ବହୁତ କଷ୍ଟ ଆଜ୍ଞା।
ଚାଷ କରିଥିଲି ଆଜ୍ଞା 20 ଫୁଟ କେତେ ଜାଗା। ତାରପରେ ଚକଡ଼ା ପୋକ ଲାଗିଲେ ଏଠି ଆମେ ଆଉ କ'ଣ କରିମୁ? ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳିନେ ସିନା ଆମେ କ'ଣ ବିଷଟା ପାଇନେ କି ଯାହା କରମୁ, କି ଆସିକି ଯଦି ଗଭର୍ଣ୍ଣମେଣ୍ଟ ବାଲା ଯଦି କହିଥାନ୍ତେ ନାଇଁ ଏଇଟା ଏମିତି ସେମିତି କର କି କିସ କର ବୋଲି ଆମେ ଜାଣିଥାନ୍ତୁ।
ପ୍ରାୟତଃ ବହୁତ କମ୍ ଏରିଆ ଏପର୍ଯ୍ୟନ୍ତ ଲାଗିଛି, ଆରମ୍ଭ ହେଉଛି, ପ୍ରାରମ୍ଭିକ ସ୍ଥିତିରେ ଅଛି। ଆମ ହାତରେ ଏପର୍ଯ୍ୟନ୍ତ ସିଚୁଏସନ୍ ଅଛି। ଆମେ ଚାଷୀମାନେ ଯଦି ସଚେତନ ହେଇ ବିଭିନ୍ନ ପରାମର୍ଶ, ଯେପରିକି ଠିଆ ପାଣି କାଟିଦେବା ହେଉ, ପାହି କରିବା ହେଉ ଏବଂ ଆବଶ୍ୟକ ଅନୁଯାୟୀ ଯଦି ଅନୁମୋଦନ ହିସାବରେ କୀଟନାଶକ ସିଞ୍ଚନ କରିବେ, ତାହା ଏତେ ମାତ୍ରାରେ କିଛି ପ୍ରଭାବ ପକାଇବ ନାହିଁ।
ସେପଟେ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ପ୍ରଥମେ ବର୍ଷା ଅଭାବ, ଏବେ ରୋଗ ପୋକ ଦାଉ ସାଧିଛି। ପଦ୍ମପୁର, ଗୁଡ଼ାରୀ, ରାମନାଗୁଡ଼ା ଓ ଗୁଣୁପୁରରେ ମୋଟ 14,423 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଏପଟେ ଧାନ ଚାଷକୁ ରୋଗ ପୋକ ଆକ୍ରାନ୍ତ ହୋଇଥିବା ନେଇ ଜଣାପଡ଼ିବା ପରେ ସମସ୍ତ କୃଷି ଗ୍ରାମ ସେବକମାନଙ୍କୁ କ୍ଷେତ୍ର ପରିଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଔଷଧ ପାଇଁ ସରକାର କମ୍ ଦରରେ ଯୋଗାଇବା ଆଉ ଡିବିଟି ଚାଷୀଙ୍କ ଖାତାକୁ ଅର୍ଥ ଯିବା ନେଇ ବ୍ୟବସ୍ଥା ରହିଥିବା କୃଷି ଜିଲ୍ଲା ଅଧିକାରୀ ସୂଚନା ଦେଇଛନ୍ତି।
ଏବେ ତ ଧାନରେ ବହୁତ ପୋକ ଲାଗିଛନ୍ତି, ଆଉ ଏଥିପାଇଁ ସ୍ପ୍ରେ କରାହେଉଛି। ଆଉ ବହୁତ ବିଳମ୍ବ ହେଲା ବର୍ଷା ନହେବା ଯୋଗୁଁ ଧାନ ରୁଆ। ଆଉ
ସାର ମିଳୁନି, ବିହନ ଆହୁରି ମିଳୁନି, ଏବେ ପାଣି ନାହିଁ, ପୋକ ଦର ଦେଉଛି, ଧାନ ଆହୁରି ଉଠି ପାରୁନି। ସେ ପୋକ ଔଷଧ, ସେ ରୋଗ ପୋକ ସବୁ ନ ମାରିଲେ ଧାନ ଉଠୁନି। ବର୍ଷ ଲସ୍ ହେଉଛି ଆଜ୍ଞା, ପୁରା କିସ୍ କରିବା ଆଉ।
ସେମାନେ ରୋଗ ପୋକମାନେ ସର୍ବେକ୍ଷଣ କରି କେଉଁ ଧାନରେ କେଉଁ ରୋଗ ଲାଗିଛି, କେଉଁ ପୋକ ଲାଗିଛି, ସେମାନେ ରିପୋର୍ଟ କରି ସେ ଚାଷୀଙ୍କୁ ସେମାନେ ଡିବିଟି ମାଧ୍ୟମରେ ଆମର ସହାୟତା ରହିଛି। ଆଉ ଇଭେନ୍ ଏପରିକି ତୃଣନାଶକ ଔଷଧ ବ୍ୟବହାର କଲେ ମଧ୍ୟ ସେମାନଙ୍କୁ ଏହି ପ୍ରକାର ସାହାଯ୍ୟ ଡିବିଟି ମାଧ୍ୟମରେ କରାଯାଉଛି।
ବର୍ଷ ଆରମ୍ଭରୁ ପ୍ରକୃତିର କୋପରେ ଚାଷୀ, ଯାହା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ଋଣ କରଜ କରି ଚାଷ କରିଥିବା ଚାଷୀଙ୍କୁ ଖୁବ୍ ଶୀଘ୍ର ସରକାରୀ ସହାୟତା ପ୍ରଦାନ ସହ ରିହାତି ଦରରେ କୀଟନାଶକ ଯୋଗାଇ ଦେବା ପାଇଁ କ୍ଷତିଗ୍ରସ୍ତ ଚାଷୀ ଦାବି କରିଛନ୍ତି। ପାଟଣାରୁ ସନ୍ତୋଷ ପତି ଓ ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।